ବାଲେଶ୍ୱର ଜିଲ୍ଲା ଶିବଳିଆ ବ୍ଲକ ଅଧୀନ ମୁରୁଣା ପଞ୍ଚାୟତରେ ଚାଲୁଥିବା ମେଲଣ ଉତ୍ସବ ସମୟରେ ଏକ ଅଜଣା ଘଟଣା ଦେଖିବାକୁ ମିଳିଛି। କୌଣସି ପରିଚୟ ପତ୍ର କିମ୍ବା ସରକାରୀ କାଗଜପତ୍ର ନଥିବା ସତ୍ତ୍ୱେ ଜଣେ ବ୍ୟକ୍ତି ନିଜକୁ ଖାଦ୍ୟ ନିରୀକ୍ଷକ ବୋଲି ପରିଚୟ ଦେଇ ଉତ୍ସବ ପରିସରରେ ହଙ୍ଗାମା ସୃଷ୍ଟି କରିଥିବା ଅଭିଯୋଗ ଆସିଛି। ଦର୍ଶକଙ୍କ କହିବା ଅନୁସାରେ, ବ୍ୟକ୍ତିଟି ଅଧିକାରୀ ଭଳି ଗମ୍ଭୀର ଚେହେରା ନେଇ ବିଭିନ୍ନ ଖାଦ୍ୟ ଦୋକାନକୁ ଯାଇ ଖାଦ୍ୟ ପରୀକ୍ଷା କରୁଥିବାର ଦାବି କରିଥିଲେ। କିନ୍ତୁ ତାଙ୍କ ପାଖରେ ନଥିଲା କୌଣସି ଲ୍ୟାବ୍ ସାମଗ୍ରୀ ନା ସାମ୍ପଲ ନେବାର ବ୍ୟବସ୍ଥା। ବଦଳରେ ଦୋକାନୀମାନଙ୍କ ସହ ତର୍କ ବିତର୍କ ଓ ଅସ୍ଥିରତା ସୃଷ୍ଟି କରିଥିବା କୁହାଯାଉଛି। ମେଲଣ ଉତ୍ସବକୁ ଆସିଥିବା ଲୋକମାନେ କେଉଁଠାରେ ଆନନ୍ଦ ଉପଭୋଗ କରୁଥିଲେ, ସେଠାରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ମେଲଣ ଉତ୍ସବକୁ ଆସିଥିବା ଲୋକମାନେ ଯେଉଁଠାରେ ଆନନ୍ଦ ଉପଭୋଗ କରୁଥିଲେ, ସେଠାରେ ଏହି ଘଟଣା ଚର୍ଚ୍ଚାର ବିଷୟ ହୋଇପଡ଼ିଥିଲା। ଘଟଣା ବିଷୟରେ ସୂଚନା ପାଇ ଶିବଳିଆ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ପୋଲିସ ଯୁବକକୁ ଆଣି ପଚରାଉଚରା ଜାରି ରଖିଛି।
ମୋ ନାଁ ଜୟଦେବ ନାୟକ, ବାପା ନାଁ ପ୍ରହ୍ଲାଦ ନାୟକ।
ଘର?
ବାଇଶବାଟି। ଆଜି ମୁଁ ଘରେ ଥିଲି, ସେ ମୋତେ ଫୋନ୍ କଲା। ସେ ମୋ ଶଳା, ମଳସର ପୁଅ, ଶଳା ହେବ, ତା ନାଁ ଶିବ କୁମାର। ସେ କହିଲା ଯେ ଭାଇ, ଆଜି କେଉଁଠି ପ୍ରୋଗ୍ରାମ୍ ହେଉଛି, ମେଳନ ପ୍ରୋଗ୍ରାମ୍, ଯିବା ବୁଲିବାକୁ। ଆଉ ମୁଁ କହିଲି ଏଠି ଧୂପଗଡ଼ିଆ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ଦେଖିକି ତାପରେ ଆମେ ଯିବା ରାହାଞ୍ଚର, ଆଜି ମେଳନ ହେଉଛି। ତାପରେ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିଲି। ତାପରେ ସେ ତାର କ'ଣ କରିଛି ମୁଁ ବି ଜାଣିନି। ତାପରେ ମୁଁ ତାକୁ ଫୋନ୍ କଲି, ତୁ ବାଇକ୍ ପାଖକୁ ଆସ, ମୁଁ ବାଇକ୍ ପାଖକୁ ଯାଉଛି, ଆମେ ରାହାଞ୍ଚ ଯିବା। ତାପରେ ଯେତେବେଳେ ଫୋନ୍ ନ ଉଠେଇଲା, ଆଉ ପୁଣି ମୁଁ ଆସିକି ଏଠି ଦେଖିଲା ବେଳକୁ ତାକୁ ଲୋକ ଘେରିଛନ୍ତି। ତାକୁ ପଚାରିଲା ପରେ କହିଲେ ଯେ ଏମିତି ଫୁଡ଼୍ ଫିଙ୍ଗିଛି ଖାଇବା। ତାପରେ ମୁଁ ଭାଇମାନଙ୍କୁ ଭୁଲ ମାଗିଛି, ଯଦି ଫିଙ୍ଗିଛି ଭୁଲ ମାଗିଛି, ସମସ୍ତେ ପଚାରନ୍ତୁ, ସମସ୍ତେ କହିବେ। ସିଏ ତାମିଲନାଡ଼ୁରେ, ମୁଁ ବେଙ୍ଗଲୋରରେ। ମୁଁ ସେ କ'ଣ କରେ ମୁଁ ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଛି।
ମୋ ନାଁ ସଂଗ୍ରାମ ଦାସ।
ଆପଣ କୋଉଠି ଦୋକାନ ଦେଇଥିଲେ?
ଗ୍ରାମ ଗୋବିନ୍ଦପୁର। ମୁଁ ଏଠି ଏଇଠି ଦୋକାନ ମେଳନପଦାରେ ରଖିଛି।
ଦୋକାନ କୋଉଠି ଦେଇଥିଲେ? କୋଉ ମେଳନପଦାରେ ଦେଇଥିଲେ?
ଧୋବ ଓଡ଼ିଆ ମେଳନପଦାରେ। ଇଏ ବାବୁ ଜଣକ 10ଟା ବେଳେ ଆମ ଦୋକାନକୁ ପଶିଲେ। ଗୋଟେ I card ଏଇରେ ମୋ ଆଖି ଆଗରେ ନଚେଇଲେ। କହିଲେ, ମୁଁ ଫୁଡ୍ ଡିପାର୍ଟମେଣ୍ଟରୁ ଆସିଛି ଟେଷ୍ଟ କରିବା ପାଇଁ। ମୁଁ କହିଲି, ତମ ପରମିସନ୍ କାହାକୁ ନେଇଛି? ନା, କମିଟି ପରମିସନ୍ ଦେଇଛି। ଠିକ୍ ଅଛି, କମିଟି ପରମିସନ୍ ଦେଇଛି, ଆପଣ ଚେକ୍ କରିପାରନ୍ତି। ଫାଷ୍ଟଫୁଡ଼୍ ଷ୍ଟଲ୍ ନା, ଡେଲି ଡେଲି ହୁଏ, ଆପଣ ଚେକ୍ କରନ୍ତୁ। ଇଏ ବାବୁ ଗଲେ, ଚାଟ୍ ଚେକ୍ କଲେ, ଚାଉମିନ ଚେକ୍ କଲେ, କ୍ୟାବେଜ୍ ଫ୍ୟାବେଜ୍ ସବୁ ଜିନିଷ ଚେକ୍ କଲେ। କହିଲେ, ଠିକ୍ ଅଛି, ମୁଁ ଆସୁଛି କହିକି ପୁଣି ବୁଲି ଗଲେ। ବୁଲିକି 10:30କୁ ପୁଣି ପଶିଲେ ଆମ ଦୋକାନରେ। ପଶିକି କହିଲେ, ତୁମ ଚାଟ୍ ଏବେ 11ଟା ଭିତରେ ବନ୍ଦ ହେବ, ତମେ ଫୋପାଡ଼, ନହେଲେ ଏତିକି ରଖିଛ କ'ଣ କରିବା ପାଇଁ? ମୁଁ କହିଲି, ଆମ ଘରକୁ ନେଇଯିବୁ, ଆମେ ଖାଇବୁ, ଘରେ ଫ୍ୟାମିଲି ଅଛନ୍ତି, ଖାଇବୁ। ନା ନା, ତୁମେ ତାକୁ ଫୋପାଡ଼ ଆମ ସାମ୍ନାରେ, ନହେଲେ ମୁଁ ନିଜେ ଫୋପାଡ଼ି ଦେବି। ଆମେ ତ ଜାଣିନୁ ମାନେ କିଏ ଗୋଟେ ହେଇ କମିଟି ପରମିସନ୍ ଦେଇଛି ଯେତେବେଳେ, ଠିକ୍ ଅଛି, ଆମେ ଫୋପାଡ଼ି ଦେଲୁ। ତ କ୍ୟାବେଜ୍ ଥିଲା ଆଉ ଚାଟ୍ ଥିଲା, ଫୋପାଡ଼ି ଦେଲୁ। ତାପରେ ଆମେ ଡାଉଟ୍ ହେଲା ୟାଙ୍କ ଉପରେ, ଆରେ ଇଏ ଏକିଟା, ୟା ସାଙ୍ଗରେ କନଷ୍ଟେବଲ୍ କେହି ନାହାନ୍ତି, କେହି ନାହାନ୍ତି। ଗୋଟେ ଡିପାର୍ଟମେଣ୍ଟ ଯେତେବେଳେ ଆସିବ, ତା ସାଙ୍ଗରେ ପାଞ୍ଚ ଛଅ ଜଣ ରୁହନ୍ତି। ତାକୁ ଆଣିକି ଆମେ କମିଟିର ହ୍ୟାଣ୍ଡ ଓଭର ଦେଲୁ। ଚାଟ୍ ଥିଲା 6-7 ପ୍ଲେଟ୍, ତାକୁ ଫୋପଡ଼ା ହେଇଛି। ଆଉ କ୍ୟାବେଜ୍ ଯେତିକି ଆମେ ରଖିଥିଲୁ ଚାଉମିନ ପାଇଁ, ସିଏ ତାକୁ ଫୋପାଡ଼ି ଦେଲୁ। କହିଲେ, କଲର୍ ଦିଆହେଇଛି, ତାର ଇଏ ହେଇଛି, ମସଲା ଦିଆହେଇଛି, ସେ ପୁରା ଡ୍ୟାମେଜ୍ ହେଇଯିବ, ସେ ସ୍ମେଲ୍ କରିବ, କାଲି ତୁମେ ଦ୍ୱିତୀୟ ଥର ୟୁଜ୍ କରିବ, ମୋ ସାମ୍ନାରୁ ଫୋପାଡ଼। ହଁ, ଲୋକ ପବ୍ଲିକ୍ ଥିଲେ ଅଲରେଡ଼ି, ଦୋକାନ ରନିଂ। ଇଏ ଗୋଟେ 12ଟା 1ଟା ବେଳେ ଆମର କମିଟିରେ ଯେଉଁ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସିଏ ତ 12ଟା 1ଟା ବେଳେ ବନ୍ଦ ହେବା କଥା। ସେତେ ପର୍ଯ୍ୟନ୍ତ ପବ୍ଲିକ୍ ଥିଲେ ଆମର।
ବ୍ୟୁରୋ ରିପୋର୍ଟ, ସୂତ୍ରଧର ନ୍ୟୁଜ୍।